Good afternoon, everyone. Thank you once again to all my viewers. ସାରା ଜୀବନ ଆମେ ଅନେକଙ୍କ ପାଖରେ ଋଣୀ, ପ୍ରାରବ୍ଧରୁ ଆଉ ଏ ଜନ୍ମରେ, ଆମ ଅଜାଣତରେ ଓ ଜାଣତରେ। ତାପରେ ଯଦି ଆମ ନଜର ଯିବ, ମଣିଷ ସ୍ଥିର ଚିତ୍ତ ହେଇଯିବ, ସ୍ଥିତପ୍ରଜ୍ଞ ହେଇଯିବ। ଋଣ କିଛି ସୁଝିବ, କିଛି ନୂତନ ଋଣ ଆସିବ, ପୁଣି ବାରମ୍ବାର ଧରାପୃଷ୍ଠକୁ ମଣିଷର ଆସିବା ଯିବା ହେଉଥିବ। ଏଇଆ ତ ମୋର କେସ୍ ଷ୍ଟଡି ଗୋଟେ, ଏମିତି ବି ଋଣ ସୁଝେ। ବାଟରୁ ଥରେ ଧରିକି ଆସିଥିଲି ରୁଟି ଦ୍ୱିପହରେ ଖାଇବି ବୋଲି, କିନ୍ତୁ ସେଦିନ ଲଞ୍ଚ ଥିଲା ବ୍ୟବସ୍ଥା ମୋ କର୍ମକ୍ଷେତ୍ରରେ। ତେଣୁ ପୁଣି ଗଲାବେଳକୁ ତାକୁ ପକାଇ ନ ଦେଇ ଗେଟ୍ ବାହାରେ ଗୋଟେ ଗାଈଟେ ଠିଆ ହେଇଥିଲା, ତା ପାଖକୁ ଗଲି, ରୁଟି ଖୁଆଇଦେଲି। ଏମିତି କେତେଥର ହେଇଛି, କଦଳୀ ଖୁଆଇ ଦେଇଛି, କିଛି ଗୋଟେ ଖାଦ୍ୟ ଜିନିଷ ନଷ୍ଟ ନ କରିକି ମୁଁ ପଶୁପକ୍ଷୀଙ୍କୁ ଦେଇଛି। ସେଇଦିନ ସେଇ ପ୍ରାଣୀର ମୋ ଠାରୁ ଋଣ ଖଣ୍ଡନ ହେବାର ଥିଲା ଖାଦ୍ୟ ଆକାରରେ। ଭଗବାନଙ୍କର ହିସାବ ବୁଝୁ ବୁଝୁ ଜୀବନ ସରିଯାଇଥାଏ। କେମିତି କେମିତି ଉପାୟରେ ସେ ଋଣ ସୁଝିବେ, ତାଙ୍କ କାମ ସେଟା, ଆମେ ବୁଝିପାରିବାନି। ଏମିତି ଅନେକ ଋଣ ଆମର ସେ ସୁଝିବାକୁ ଚେଷ୍ଟା କରନ୍ତି, ଆମେ ବୁଝିପାରିଲେ ହେଲା।